ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତ ଅଫିସ ଘେରାଉ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଘାଟ ଗାଁରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ଯଥା ସୋଲାର ସିଷ୍ଟମ କୂଅ ଅଞ୍ଚଳ, ବିଭିନ୍ନ ନଳକୂପ ଅଞ୍ଚଳ ଥିଲେ ସୁଦ୍ଧା ମରାମତି କରାଯାଉନାହିଁ। ରଣାପଡ଼ାରେ ଡ୍ରେନ୍ ନଥିବାରୁ ସବୁ ମଇଳା ପାଣି ଗାଁ ମଝି ରାସ୍ତାରେ ଜମା ହେଉଛି, ଯାହାଦ୍ୱାରା ମଶାର ପ୍ରାଦୁର୍ଭାବ ବଢ଼ୁଛି, ବିଭିନ୍ନ ରୋଗ ଯନ୍ତ୍ରଣାର ଶିକାର ହେଉଛନ୍ତି। କିଛି ଦିନ ତଳେ ଅଜଣା ରୋଗର ମୃତ୍ୟୁବରଣ କରିଥିଲେ କିଛି ଗ୍ରାମବାସୀ। ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଯମୁନା ରଣା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କିଛି ଲାଭ ନ ଦେବାରୁ ଆଜି ସେହି ସମସ୍ୟାର ସମାଧାନ ଦାବି ନେଇ ଆଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ଗାଁର ସଚେତନ ନାଗରିକ ଏକ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଗାଁ ପରିକ୍ରମା କରି ଧୁମାଘାଟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ସରପଞ୍ଚଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଜିର ଘେରାଉ କାର୍ଯ୍ୟକ୍ରମ ବନମାଳୀ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠାନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଜନା ଦେଓ, କିଆଫୁଲ ଦେଓ, ଲିପି ସାମଇ ନାୟକ, ଜାନକୀ ନାୟକ, ପ୍ରଭାତୀ ଭୋଇ, ସଂଯୁକ୍ତା ପଟ୍ଟନାୟକ, ଜୟନ୍ତ ବୁଡ଼େକ, କମଳାଲୋଚନ ନାୟକ, ଡିଙ୍ଗିର ବୁଡ଼େକ, ତରଣୀ ବାଗ, ଗୁଣନିଧି ବୁଡ଼େକ, ମୋହନ ନାୟକ, ରାଜେଶ ବୁଡ଼େକ, ବୃନ୍ଦାବନ ବୁଡ଼େକ, ତରିଣୀ ବୁଡ଼େକ, ଅହମ୍ମଦ ଖାନ, ସଞ୍ଜୀବ ବୁଡ଼େକ, ଗୋବିନ୍ଦ ବୁଡ଼େକ, ପ୍ରକାଶ ପୁରୋହିତ, ଜୟଦେବ ବୁଡ଼େକ, ସଞ୍ଜୀବ ଦେଓ, ଟିଙ୍ଗାଲୁ ବୁଡ଼େକ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଗଣେଶ ପ୍ରସାଦ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆପଣଙ୍କର ନାଁ ଟିକେ କହିବେ?
ହଁ, ମୋର୍ ନାଁ ହଉଛେ ବନମାଳୀ ନାୟକ। ଆଜି ଆମେ ଆମ ବେଲପଡ଼ା ବ୍ଲକ ଧୁମାଟା ପଞ୍ଚାୟତରେ ପାଣିର ସମସ୍ୟା ନେଇକରି ଆଜି ସନ୍ତୋଷୀ ମନ୍ଦିର ଛକ ଠାରୁ ଗାଁରେ ପରିକ୍ରମା କରିକରି ନାରାବାଜି ଦେଇକରି ଆଜି ପଞ୍ଚାୟତ ଅଫିସକେ ଘେରାଉ କରିଥିଲୁ। କାରଣ ଥିଲା ଯେ ଧୁମାଟା ଗାଁରେ ପାଣିର ବହୁତ ସମସ୍ୟା ଦେଖାଯାଉଛି। ସୋଲାର ଟ୍ୟାଙ୍କ ମାନେ ସବୁ ଜାଗାରେ ତିଆରି ହେଇଛେ, ଲେକିନ୍ ବହୁତ ଅଚଳ ହେଇକରି ପଡ଼ି ରହିଛେ। ତାହାକେ ନେଇକରି ବାରମ୍ବାର ଅଭିଯୋଗ କରି ଆସୁନୁ ସରପଞ୍ଚକେ ନେଇକରି ୟୁକେ, ହେଲେ ସେମାନେ କଥାକେ ଆମର ଶୁଣବାର୍ ନି। ଆଜି ଆମେ ବାଧ୍ୟ ହେଇକରି ତାମାନେ ଧୁମାଟା ଗାଁର SHG ମହିଳାମାନେ ଏବଂ ଧୁମାଟା ଯୁବକ ସମାଜ ତରଫରୁ ପଞ୍ଚାୟତ ଅଫିସକେ ଘେରାଉ କରିଥିଲୁ ଏବଂ ସେଟା 7 ଦିନ ଭିତରେ ଯଦି କରାନେଇଯାଏ, ତାଙ୍କର ମରାମତି କରାନେଇଯାଏ ବୋଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବୁ ବୋଲିକି ଚେତାବନୀ ଦେଇଛୁ। ଏବଂ ଆମ ଧୁମାଟାର ଏବାର ମୁଖ୍ୟ ରାସ୍ତାରେ ଗୋଟେ ରଣାପଡ଼ା ରାସ୍ତା ଅଛି, ସେନେ କାଦୁଅ ହେଇକରି ସଦାବେଳେ କାଦୁଅ ସରବର ରହୁଛେ। ସେନେ ମଶା ମାସି ହେଇକରି ବିଭିନ୍ନ ରୋଗ ହେବାର ବହୁତ ସମ୍ଭାବନା ଦେଖାଯାଉଛି। ହେଲେ ସରପଞ୍ଚ ଆଜି କର୍ମା କାଲି କର୍ମା ବୋଲିକରି ବାରମ୍ବାର କହୁଛନ୍, ଲେକିନ୍ କେବେ ରାସ୍ତାଟା ଭଲ୍ କରି ନେଇ ପାରବା। ଏଇ ରାସ୍ତା ଉପରେ ବି ବିଶେଷ କରି ଧ୍ୟାନ ଦେବେ। ଯଦି ନେଇ ହେବା ବୋଲେ ଏଟାକେ ନେଇକରି ପଞ୍ଚାୟତ ଅଫିସରେ ତାଲା ଦେବୁ ବୋଲିକରି ଆମର ଯୁବକ ସମାଜ ତରଫରୁ ଚେତାବନୀ ଦେଇଛୁ।